ବାଲେଶ୍ୱର ସହରରେ ଗୋଷ୍ଠୀ ସଂଘର୍ଷରୁ ଉତ୍ତେଜନା ପରେ ବଢ଼ିଲା କର୍ଫ୍ୟୁ ଅବଧି। ଆଜି ମଧ୍ୟ ରାତ୍ରି ପର୍ଯ୍ୟନ୍ତ କର୍ଫ୍ୟୁ ଅବଧି ବୃଦ୍ଧି କରାଯାଇଛି। ପୂର୍ବରୁ 48 ଘଣ୍ଟା ପାଇଁ ସୋସିଆଲ ମିଡିଆ ବନ୍ଦ ରଖାଯାଇଛି। ଗୋଷ୍ଠୀ ସଂଘର୍ଷ ଘଟଣା ପରେ ଗୁଜବ ରୋକିବାକୁ ପଦକ୍ଷେପ ନିଆଯାଇଛି। ଆସନ୍ତାକାଲି ସକାଳ 10ଟା ଯାଏ ବ୍ରଡବ୍ୟାଣ୍ଡ, ମୋବାଇଲ ସେବା, ଇଣ୍ଟରନେଟ୍ ଏବଂ ଡାଟା ସର୍ଭିସ ବନ୍ଦ ରହିବ। ପରିସ୍ଥିତିକୁ ନିୟନ୍ତ୍ରଣ ପାଇଁ ପୌରପାଳିକା ଅଞ୍ଚଳରେ ଆଜି ମଧ୍ୟରାତ୍ରି ଯାଏ କର୍ଫ୍ୟୁ ଲାଗୁ ହୋଇଛି। 45 ପ୍ଲାଟୁନ୍ ପୋଲିସ ମୁତୟନ ହୋଇଛନ୍ତି। ଗତକାଲି ସନ୍ଧ୍ୟାରେ ସହରରେ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ ବି କରାଯାଇଥିଲା। ତେବେ କିଛି ବର୍ଗଙ୍କ ପାଇଁ କର୍ଫ୍ୟୁକୁ କୋହଳ କରାଯାଇଛି। ପରୀକ୍ଷା ଦେବାକୁ ଯାଉଥିବା ପରୀକ୍ଷାର୍ଥୀ, ସରକାରୀ ଅଧିକାରୀ ଏବଂ ଜରୁରୀ ସେବାରେ ନିୟୋଜିତ ବ୍ୟକ୍ତିଙ୍କୁ ବୈଧ ପ୍ରମାଣପତ୍ର ଦେଖାଇବାକୁ ପଡ଼ିବ। ଗୋଷ୍ଠୀ ସଂଘର୍ଷ ପରେ ବାଲେଶ୍ୱର ସହରରେ ପୋଲିସ ଛାଉଣି। ଏବେ କର୍ଫ୍ୟୁ ସମୟରେ ଜନସାଧାରଣଙ୍କୁ ଘରୁ ନ ବାହାରିବାକୁ ପ୍ରଶାସନ ପକ୍ଷରୁ ଅପିଲ କରାଯାଇଛି। ଏଡିଜି ଆଇନ ଶୃଙ୍ଖଳା ସଞ୍ଜୟ କୁମାର ବାଲେଶ୍ୱରରେ ପହଞ୍ଚି ସ୍ଥିତି ଉପରେ ନଜର ରଖିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଏବେକାର ସ୍ଥିତି କ'ଣ ସେଠି?
ଦେଖନ୍ତୁ ପ୍ରବୀଣ, ଯଦି କହିବା କର୍ଫ୍ୟୁ ପାଇଁ, ଯଦି ବା କର୍ଫ୍ୟୁ ଅବଧି ଥିଲା ଗତକାଲି ରାତି 12ଟା ପର୍ଯ୍ୟନ୍ତ, କିନ୍ତୁ ତାହା ବୃଦ୍ଧି ପାଇଁ ଆଜି ରାତି 12ଟା ପର୍ଯ୍ୟନ୍ତ କର୍ଫ୍ୟୁ ବଳବତ୍ତର ରହିବ। ଅନ୍ୟପଟେ ଇଣ୍ଟରନେଟ ସେବାକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଛି। ଯେହେତୁ ଗୁଜବକୁ ଅଧିକ ମାତ୍ରାରେ ପ୍ରଭାବିତ ହବ, ତେଣୁକରି ତାକୁ ରୋକିବା ପାଇଁ ଇଣ୍ଟରନେଟ ସେବାକୁ ସମ୍ପୂର୍ଣ୍ଣ ଭାବେ ବାଲେଶ୍ୱର ପୌରପାଳିକା ଅଞ୍ଚଳରେ ବନ୍ଦ କରାଯାଇଛି। ଅନ୍ୟପଟେ 45 ପ୍ଲାଟୁନ ପୋଲିସ ବାଲେଶ୍ୱର ସହରରେ ବର୍ତ୍ତମାନ ମୁତୟନ ଅଛନ୍ତି। ଗତକାଲି ପୂର୍ବାଞ୍ଚଳ ଆଇଜି, ବାଲେଶ୍ୱର ଏସପି, ବାଲେଶ୍ୱର କଲେକ୍ଟର ସମ୍ବେଦନଶୀଳ ଅଞ୍ଚଳ ଗୁଡ଼ିକରେ ଫ୍ଲାଗ ମାର୍ଚ୍ଚ କରିଥିଲେ। ଲୋକଙ୍କ ଠାରେ ପୋଲିସ ଯୋଉ ରହିଛି ବିଶ୍ୱାସ, ଲୋକଙ୍କୁ ଧୈର୍ଯ୍ୟ ଦେବା ପାଇଁ, ଲୋକଙ୍କୁ ସାହସ ଦେବା ପାଇଁ ପୋଲିସ କାଲି ଫ୍ଲାଗ ମାର୍ଚ୍ଚ କରିଥିଲା। ଅନ୍ୟପଟେ ଯଦି କହିବା, ଖୁବ ଶୀଘ୍ର ଆଶା କରାଯାଉଛି, ଯେହେତୁ ଗତକାଲି ରାତିରେ ସେଭଳି କୌଣସି ପରିସ୍ଥିତି ଉପୁଜି ନାହିଁ, ଆଶା କରାଯାଉଛି ଖୁବ ଶୀଘ୍ର ସ୍ୱାଭାବିକ ପରିସ୍ଥିତି ଆସିବ। ତେଣୁ ଯେତେ ଶୀଘ୍ର ସ୍ୱାଭାବିକ ପରିସ୍ଥିତି ଆସିବ, ସେତେ ଶୀଘ୍ର କର୍ଫ୍ୟୁ ଉଠିବ।
ଆଶୁତୋଷ, ଶାନ୍ତି ଫେରାଇ ଆଣିବାକୁ ଏବେ କର୍ଫ୍ୟୁକୁ ବଳବତ୍ତର ରଖାଯାଇଛି। ସ୍ଥାନୀୟ ଲୋକଙ୍କର ସହଯୋଗ ରହୁଛି?
ଦେଖନ୍ତୁ, ନିଶ୍ଚିତ ଭାବେ ବାରମ୍ବାର ଅପିଲ କରାହଉଛି ଲୋକଙ୍କୁ। ଯେତେବେଳେ ଦୁଇ ଗୋଷ୍ଠୀ ଭିତରେ ଗୋଟେ ଗଣ୍ଡଗୋଳ ହେଇଥିଲା, ତାକୁ ସମାଧାନ କରିବା ପାଇଁ କର୍ଫ୍ୟୁ ଗୋଟେ ପ୍ରକାର ମାଧ୍ୟମ ଥିଲା। ତେଣୁ ଆଶା କରାଯାଉଛି କର୍ଫ୍ୟୁ ବଳବତ୍ତର ରହିବ ଆଜି ରାତି ମଧ୍ୟରାତ୍ରି ପର୍ଯ୍ୟନ୍ତ। ତେଣୁକରି ଲୋକଙ୍କର ମଧ୍ୟ ଭରପୁର ସହଯୋଗ ରହୁଛି। ଲୋକମାନଙ୍କୁ ମଧ୍ୟ ବାଲେଶ୍ୱର ଏସପି, କଲେକ୍ଟର ମଧ୍ୟ ସେମାନେ ନିବେଦନ କରୁଛନ୍ତି ଘରୁ ନ ବାହାରିବା ପାଇଁ ଏବଂ ବିଭିନ୍ନ ଯୋଉ ରହିଛି ସ୍ଥାନରେ ଏକତ୍ରିତ ନ ହେବା ପାଇଁ ମଧ୍ୟ ସେମାନଙ୍କୁ ଅନୁରୋଧ କରାଯାଉଛି। ଲୋକଙ୍କର ମଧ୍ୟ ସହଯୋଗ ରହୁଛି, ଲୋକମାନେ ମଧ୍ୟ ବାହାରକୁ ବାହାରୁନାହାନ୍ତି। ଆଉ ପୋଲିସର ମଧ୍ୟ ବ୍ୟାପକ ପ୍ରସ୍ତୁତି। ବିଭିନ୍ନ ସ୍ଥାନରେ, ବିଭିନ୍ନ ଯୋଉ ଧର୍ମସ୍ଥଳୀ ଅଛି, ସବୁ ଜାଗାରେ ମଧ୍ୟ ସେମାନେ ମହଜୁଦ ରହିଛନ୍ତି। ଲୋକଙ୍କୁ ଘରୁ ନ ବାହାରିବା ପାଇଁ ମଧ୍ୟ
ବିଲକୁଲ, ବାଲେଶ୍ୱର ସହରରେ କର୍ଫ୍ୟୁ ବଳବତ୍ତର ରହିଛି। ବର୍ତ୍ତମାନର ସ୍ଥିତି କେମିତି ରହିଛି, ଏ ସମ୍ପର୍କରେ ଆଶୁତୋଷ ଆମକୁ ଅଧିକ ସୂଚନା ଦେଉଥିଲେ।